ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଭିଡ଼ିଓ କିଛି ଜଙ୍ଗଲ ଟପିକ୍ ଉପରେ ହେବ। ଗୋଟେ ଜଙ୍ଗଲ ଭିଡ଼ିଓ ତ ଆପଣମାନଙ୍କୁ ଦେଇଦେଇଥିଲି, ଯେଉଁଟାକି ଆମ ଗାଁ ଚାରିପଟେ ଅଛି, କିନ୍ତୁ ଆମ ଗାଁ ପାଖରେ ଆଉ ଗୋଟେ ସୁନ୍ଦର ଜଙ୍ଗଲ ଅଛି, ଶାଳ ଜଙ୍ଗଲ ସେଇଟା। ଆଉ ଆମ ଗାଁଠୁ କିଛି 4-5 କିଲୋମିଟର ଦୂରରେ ଅଛି, କିନ୍ତୁ ଏପିକ୍ ଜଙ୍ଗଲ। ଆଉ ସେଠି ଯେଉଁ ଭ୍ୟୁ ଅଛି, ଆପଣମାନେ ଆମ ଏରିଆରେ କି ମାନେ I think ଆପଣମାନଙ୍କ ଆଖପାଖରେ ବି ଏମିତିଆ ଭ୍ୟୁ ପାଇବେନି, କାହିଁକିନା ସେ ଜଙ୍ଗଲ ସଫା କରୁଛନ୍ତି ସମସ୍ତେ ଆଉ ତାର ଭ୍ୟୁ ପୁରା ଅଲ୍ଟିମେଟ୍। ଆଉ ବର୍ତ୍ତମାନ ଯେହେତୁ ବସନ୍ତ ଋତୁ ଚାଲିଛି, ପତ୍ର କଅଁଳୁଛି, ତାର ସୌନ୍ଦର୍ଯ୍ୟ ମାନେ ନ କହିଲେ ନ ସରେ। ତ ଚାଲନ୍ତୁ ବୁଲିଯିବା ସେଇ ଜଙ୍ଗଲକୁ ଆଉ ୟାର ଟାଇଟେଲ୍ ଦେଇଦେବା ବି ଆମ ଗାଁର ସୁନ୍ଦରବନ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ସେଇ ଡେଷ୍ଟିନେସନରେ ପହଞ୍ଚି ଯାଇଛି, ଯେଉଁଠି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଥିଲି ଗୋଟେ ସୁନ୍ଦର ବନ। ପଛପଟ ନୁହଁ, ପଛପଟ ନୁହେଁ, ପଛପଟ ନୁହେଁ, ମୋ ଫ୍ରଣ୍ଟ ସାଇଡ଼୍ରେ ଅଛି ସେ ସୁନ୍ଦର ବନ। ଚାଲନ୍ତୁ ଦେଖାଉଛି। Ready, 1, 2, 3, here we go! है ना बड़ी कमाल की चीज़। ସେଇଟା ହେଉଛି ଏଣ୍ଟ୍ରି ଜାଗା, ମାନେ ଏଣ୍ଟ୍ରି ପଏଣ୍ଟ। ସେଠୁ ଆସିବେ, ଏମିତି କିଛି ଭ୍ୟୁ ଅଛି। ଏଠି ନଳକୂଅ ଅଛି, ଯେଉଁମାନେ ବି ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ଶୋଷ ଲାଗିଲେ ଏଠି ପାଣି ପିଇବେ। ଆଉ ଏଇଟା ରହୁଛି ଯେଉଁ ଚୁଲି ସେକ୍ସନ୍, ମାନେ ଭୋଜି କରିବାକୁ ଗଲେ ଏଇମାନଙ୍କରେ ଭୋଜି କରିବେ, ଚୁଲି ଅଛି ସେଠି। ମା ଭୁଆଶୁଣୀଙ୍କ ପୀଠ ବି ଅଛି, ଦେଖେଇଦେବି। କିନ୍ତୁ ଗୋଟେ ଜିନିଷ ମୋତେ ଖରାପ ଲାଗିଲା, ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଜିନିଷ ଆଉ ଅଳିଆ ଆବର୍ଜନା ଏଇମାନଙ୍କରେ ଯେଉଁ ପକେଇଛନ୍ତି ଭୋଜି ଖାଇସାରିକି, ସେଇ ଜିନିଷଟା ପ୍ଲିଜ୍ ବନ୍ଦ କରନ୍ତୁ। ଆଉ ଦେଖନ୍ତୁ यार, कितना औसम है यार, भाई साहब, दिल जीत लिया है भाई। क्या खूबसूरत, क्या परी जैसे लग रहा है ये जंगल। उफ, କି ସୁନ୍ଦର ପରିବେଶ ନା, ମାନେ ଏକାନ୍ତ ପରିବେଶ ଆଉ ସଫାସୁତୁରା ଜଙ୍ଗଲ, ଯେଉଁଟାକୁ ଆପଣମାନେ ବି ନିଜେ ଦେଖିଲେ ବି ଖୁସି ହେଇଯିବେ। କାହିଁକିନା ଏ ଜାଗାକୁ ମୁଁ ଯେତେବେଳେ ବି ଗାଁକୁ ଆସେ ଫଟୋ ସୁଟ୍ କରିବାକୁ ଆଉ ଏମିତି ବୁଲିବାକୁ, କି ଯଦି ଏଇପଟ ସାଇଡ଼୍ରେ କୁଆଡ଼େ ବୁଲିବାକୁ ଯାଉଥାଏ, ତ ଏଠି ଡେଫିନେଟଲି ମୁଁ ରହିକି କିଛି ସମୟ ସ୍ପେଣ୍ଡ କରେ। ତ ଏଇ ଜଙ୍ଗଲକୁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ରେଟିଂ ଦେବେ କି ଇଏ ସୁନ୍ଦରବନଠୁ ବି କମ୍ ନୁହେଁ। ଆଉ କେତେ ରେଟିଂ ଆପଣ ଦେଉଛନ୍ତି କମେଣ୍ଟରେ କହିବେ।
उडी जाउँ उडी पन्छी जस्तै गरी, हराइजाउँ अनि त्यो बादल पारी। उडी जाउँ उडी पन्छी जस्तै गरी, हराइजाउँ अनि त्यो बादल पारी।
ଟାଇମ୍ ତ ହେଇଗଲା ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଆପଣମାନେ ଦେଖିପାରିଲେ ଏ ଜଙ୍ଗଲର ଭ୍ୟୁ ଆଉ ସିନେମାଟିକ୍ ଭ୍ୟୁ। ହଁ, ଜୋଜୋର ପାର୍ଟଟା ବି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଏ ଜଙ୍ଗଲ ସ୍ପେସିଆଲି ଆପଣମାନଙ୍କୁ କେମିତି ଲାଗିଲା? ଆଉ ହଁ, perfectly purely and naturally picnic spot ଏଇଟା। ଆପଣମାନେ ଡେଫିନେଟଲି ଏଠିକି ଭିଜିଟ୍ କରିବେ। ଆଉ ହଁ, ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ଅଳିଆ ଆବର୍ଜନା ଏଠି ପକାନ୍ତୁ ନାହିଁ, ସଫାସୁତୁରା ରଖନ୍ତୁ। ଦେଖନ୍ତୁ ୟାର ତଳ କେମିତି ପୁରା ସଫାସୁତୁରା ହେଇକି ଅଛି। ହଁ, ଆଉ ଏମିତି କହିବାନି କି ମାର୍ବଲ ଭଳିଆ ଚଟାଣ ପୁରା ଇଏ ପଡ଼ିବ, ନାଇଁ, ଜଙ୍ଗଲରେ ଯେମିତି ରହିବା କଥା। କିନ୍ତୁ ହଁ, ନଟି ନଟା ବେଶୀ ହେଇନି। ଶାନ୍ତ ଶାନ୍ତ ପରିବେଶ, ସଫାସୁତୁରା ପରିବେଶ ଦେଖିପାରୁଥିବେ ଆପଣମାନେ ଭ୍ୟୁରେ। ଆଉ ଏଥର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଯେଉଁମାନେ ବି ଏଠି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ହଁ, ଢେର ସାରା ପ୍ୟାର ଦେବେ। ରହୁଛି, ଟିଲ୍ ଦେନ୍ ବାଏ ବାଏ।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ। ଦବୁ କିକ ଶସ୍ତାରେ, ଆମେ ନେଇଯିବୁ ବସ୍ତାରେ। ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ। ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ।